ଦେଖନ୍ତୁ, ନିଶ୍ଚିତ ଭାବରେ ଆମର ବିଗତ 24 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମର ଯେଉଁ ସରକାର ଚାଲିଛି ଏବଂ ଗାଁ ଗ୍ରାମାଞ୍ଚଳର ଲୋକଙ୍କ ପାଖରେ ତଳ ସ୍ତରରେ ଆମର ଯେଉଁ ପ୍ରୋଗ୍ରାମ ସବୁ ଅଛି ରାଜ୍ୟ ସରକାରଙ୍କ, ସେଟା ପହଞ୍ଚି ପାରିଛି। ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘରେ ଘରେ ସମସ୍ତଙ୍କ ହୃଦୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ସେଥିପାଇଁ ବହୁତ ଦିନ ହେଲା ଆମର ରାଜ୍ୟ କାର୍ଯ୍ୟକାରୀ କମିଟି ହେଇନଥିଲା। ଆଜି କାର୍ଯ୍ୟକାରୀ କମିଟି ମୁଖ୍ୟମନ୍ତ୍ରୀ ଡାକିଛନ୍ତି, ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ ଏବଂ ନିଶ୍ଚିତ ଭାବରେ ଏଠୁ ଆମେ ବାର୍ତ୍ତା ନେଇକି ଯିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମ ଆହୁରି କେମିତି ଭଲ ଭାବରେ ପହଞ୍ଚିବ ଗ୍ରାମାଞ୍ଚଳ ଭିତରେ। ଏବଂ ଆପଣ ତ ଜାଣିଛନ୍ତି, 2-3 ମାସ ପରେ ଇଲେକ୍ସନ ଅଛି ଆଉ ଆମେ ନିଶ୍ଚିତ ଭାବରେ ଇଲେକ୍ସନରେ ବହୁତ ଭୋଟରେ ବିଜୟୀ ହେବୁ। ଦେଖନ୍ତୁ, ନିଶ୍ଚିତ ଭାବରେ ଆମର ବିଗତ 24 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମର ଯେଉଁ ସରକାର ଚାଲିଛି ଏବଂ ଗାଁ ଗ୍ରାମାଞ୍ଚଳର ଲୋକଙ୍କ ପାଖରେ ତଳ ସ୍ତରରେ ଆମର ଯେଉଁ ପ୍ରୋଗ୍ରାମ ସବୁ ଅଛି ରାଜ୍ୟ ସରକାରଙ୍କ, ସେଟା ପହଞ୍ଚି ପାରିଛି। ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଘରେ ଘରେ ସମସ୍ତଙ୍କ ହୃଦୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ସେଥିପାଇଁ ବହୁତ ଦିନ ହେଲା ଆମର ରାଜ୍ୟ କାର୍ଯ୍ୟକାରୀ କମିଟି ହେଇନଥିଲା। ଆଜି କାର୍ଯ୍ୟକାରୀ କମିଟି ମୁଖ୍ୟମନ୍ତ୍ରୀ ଡାକିଛନ୍ତି, ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ ଏବଂ ନିଶ୍ଚିତ ଭାବରେ ଏଠୁ ଆମେ ବାର୍ତ୍ତା ନେଇକି ଯିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମ ଆହୁରି କେମିତି ଭଲ ଭାବରେ ପହଞ୍ଚିବ ଗ୍ରାମାଞ୍ଚଳ ଭିତରେ। ଏବଂ ଆପଣ ତ ଜାଣିଛନ୍ତି, 2-3 ମାସ ପରେ ଇଲେକ୍ସନ ଅଛି ଆଉ ଆମେ ନିଶ୍ଚିତ ଭାବରେ ଇଲେକ୍ସନରେ ବହୁତ ଭୋଟରେ ବିଜୟୀ ହେବୁ।